ଶୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଉପଯୁକ୍ତ ହିତାଧିକାରୀମାନେ ପାଇସାରିଛନ୍ତି। ଆଉ ଯେଉଁ ମହିଳାମାନେ ଶୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ଚିନ୍ତାରେ ଅଛନ୍ତି ଯେ ଆମର କ'ଣ ଭୁଲ ଥିଲା ଯେ ଆମେ ଶୁଭଦ୍ରା ଟଙ୍କା ପାଇପାରିଲୁ ନାହିଁ। ତ ଚିନ୍ତା କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ କ'ଣ ଭୁଲ ଥିଲା ଯେ ଆପଣ ଶୁଭଦ୍ରା ଯୋଜନା ଟଙ୍କା ପାଇପାରିଲେ ନାହିଁ। କ'ଣ ଭୁଲ କରିଦେଇଥିଲେ ଯେଉଁଥିପାଇଁ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଛି କିମ୍ବା ଆପଣଙ୍କ ଫର୍ମ ପେଣ୍ଡିଂରେ ଅଛି। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଅଲରେଡ଼ି ମୁଁ ଭିଡ଼ିଓ ଆମ ଡିସ୍କ୍ରିପସନରେ ଦେଇଦେଇଛି। ଆଗରୁ ଭିଡ଼ିଓ ମଧ୍ୟ ଅଛି ଆମ ଚ୍ୟାନେଲରେ, ଚାହିଁଲେ ଆପଣ ସେଇଠୁ ଯାଇ ଦେଖିପାରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ସୁଭଦ୍ରାର ଅଫିସିଆଲ ୱେବସାଇଟକୁ ଯିବେ ଏବଂ ସେଇଠି ଅଫିସିଆଲ ୱେବସାଇଟକୁ ଗଲା ପରେ ଆବେଦନର ସ୍ଥିତି ଏକ ଅପସନ୍ ଆସିବ। ସେଇଠି ଆପଣଙ୍କ 12 ଅଙ୍କ ଡିଜିଟ୍ ଆଧାର ନମ୍ବରଟି ଏଣ୍ଟର କରିବେ, ଯେଉଁ ଆଧାର ନମ୍ବରଟି ଆପଣ ଫର୍ମ ଫିଲ୍ଅପ୍ କଲା ସମୟରେ ସେଇ ଫର୍ମରେ ଫିଲ୍ଅପ୍ କରିଥିଲେ ଏବଂ ସେଇ ଆଧାର ନମ୍ବର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ OTP ଯିବ। ସେଇ OTP fill up କରି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତ ଷ୍ଟାଟସରେ ଏମିତି ଲେଖାଥିବ, କାହାର ପେଣ୍ଡିଂ ଥିବ ଆଉ କାହାର ଅଣ୍ଡର ପ୍ରୋସେସ୍ ଥିବ ଆଉ କାହାର ଫର୍ମ ରିଜେକ୍ଟେଡ୍ ମଧ୍ୟ ହୋଇସାରିଥିବ। ତ ଆପଣ ଯଦି ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ପାଇଁ welcome କରୁଛି ବହୁତ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏକ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଗୁଗଲ ବ୍ରାଉଜରକୁ ଯିବେ ଏବଂ ww.subhadra.gov.in Odisha ୱେବସାଇଟକୁ ଯାଇ ଆପଣ ଷ୍ଟାଟସ୍ ଚେକ୍ କରିବେ। ସେଇଠି ଗଲା ପରେ ଆବେଦନର ସ୍ଥିତି ଆସିବ ଏବଂ ସେଇଠି ଆପଣଙ୍କ 12 ଅଙ୍କ ଡିଜିଟ୍ ଆଧାର ନମ୍ବର ଦେବେ ଏବଂ ସେଇଠି ଆପଣ ଷ୍ଟାଟସ୍ ଚେକ୍ କରି ଜାଣିଯିବେ ଅଣ୍ଡର ପ୍ରୋସେସ୍ ଅଛି ନା ପେଣ୍ଡିଂ ଅଛି ନା ରିଜେକ୍ଟେଡ୍ ଅଛି। ତ ଏଇଟା ଚେକ୍ କରି ଜାଣି ରଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ତ ସେମାନଙ୍କୁ ଆଗାମୀ କିସ୍ତିରେ ଟଙ୍କା ନିହାତି ମିଳିବ। ତାଙ୍କର ସବୁ କିଛି ଡକୁମେଣ୍ଟ ଠିକ ଠାକ ଅଛି, ତାଙ୍କୁ ଭେରିଫାଇ କରିଦିଆଯାଇଛି ଏବଂ ଆଗାମୀ କିସ୍ତି ମାନେ ଦୀପାବଳି 31 ତାରିଖ, ଯାହାକି ତୃତୀୟ ଫେଜ୍ ଟଙ୍କା ଦେବାକୁ ସ୍ଥିରୀକୃତ କରିଛନ୍ତି ସରକାର, ତ ସେଇ 31 ତାରିଖରେ ନିହାତି ମିଳିଯିବ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍। ଆଉ ଯେଉଁମାନଙ୍କର ଦେଖିପାରୁଥିବେ ଯେ ଫର୍ମ ପେଣ୍ଡିଂ ମଧ୍ୟ ଅଛି, ତ ପେଣ୍ଡିଂ ଯେଉଁମାନଙ୍କର ଅଛି, କିଛି ନା କିଛି ଭୁଲ ଅଛି ତାଙ୍କର, ସେଇଥିପାଇଁ କି ପେଣ୍ଡିଂ ରହିଯାଇଛି ଆଉ ତାଙ୍କର ପ୍ରୋସେସ୍ ହେଇପାରୁନି କିମ୍ବା ଆପ୍ରୁଭ ହେଇପାରୁନି। ତ ପେଣ୍ଡିଂ ଯେଉଁମାନଙ୍କର ଅଛି, କିଛି ନା କିଛି ଭୁଲ ଥିବ, ଯେମିତିକି ଡିବିଟି ଲିଙ୍କ ହଉ, ବ୍ୟାଙ୍କରେ ଡିବିଟି ଲିଙ୍କ ହେଇଛି କି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ତ ଡିବିଟି ଲିଙ୍କ ଚେକ୍ କରିବା ପାଇଁ ଭିଡ଼ିଓ ମଧ୍ୟ ଡିସ୍କ୍ରିପସନ ଅଛି, ଆପଣ ଚାହିଁଲେ ସେଇଠୁ ଦେଖି ଡିବିଟି ଲିଙ୍କ ଅଛି କି ନାହିଁ ଚେକ୍ କରିପାରିବେ ଏବଂ ଡିବିଟି ଲିଙ୍କ ମଧ୍ୟ କରିପାରିବେ। ତ ଡିବିଟି ଲିଙ୍କ ହେଇପାରେ ଯଦି ପେଣ୍ଡିଂ ଥିବ, କିମ୍ବା ଆପଣଙ୍କର ଯୋଉ ବାୟୋମେଟ୍ରିକ ଡିଭାଇସ୍ ଫିଙ୍ଗର ପ୍ରିଣ୍ଟ ଦେଇ କରିଥିଲେ, ସେଇଠି ମଧ୍ୟ କିଛି ଯଦି ସେଇଟା ମଧ୍ୟ ସକ୍ସେସ୍ ହୋଇନଥିବ, ସେଇଥିପାଇଁ ମଧ୍ୟ ପେଣ୍ଡିଂ ଥିବ। ନହେଲେ ଆଉ କିଛି ପ୍ରୋବ୍ଲେମ ପାଇଁ ମଧ୍ୟ ପେଣ୍ଡିଂ ଥିବ। ଚାହିଁଲେ ଆପଣ ଶୁଭଦ୍ରା ହେଲ୍ପ ଲାଇନକୁ କଲ୍ କରି ମଧ୍ୟ ବୁଝି ନେଇପାରିବେ। ତେବେ କେମିତି କଲ୍ କରିବେ ଶୁଭଦ୍ରା ଅଧିକାରୀଙ୍କୁ, ସେଇ ମାଧ୍ୟମରେ ମଧ୍ୟ ସେଇ ଭିଡ଼ିଓ ମଧ୍ୟ ଆମ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ସେଇଠୁ ଚେକ୍ କରି ନେଇପାରିବେ ଯେ କେମିତି ଆପଣ ଶୁଭଦ୍ରା ଅଧିକାରୀଙ୍କ ସହ କଥାବାର୍ତ୍ତା ହେବେ ଏବଂ ଆପଣ ସମସ୍ୟାର ସମାଧାନ ବିଷୟରେ ପଚାରିବେ। ତ ଇଏ ଥିଲା ଯାହାକି ପେଣ୍ଡିଂ କାହାର ଅଛି କଣ କରିବେ ଆଉ ଅଣ୍ଡର ପ୍ରୋସେସ ଥିଲେ ଟଙ୍କା ମିଳିବ କି ନାହିଁ। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ବହୁତ ଲୋକଙ୍କର ଫର୍ମ ରିଜେକ୍ଟେଡ ହୋଇଯାଇଛି। ତ ଯାହାର ଫର୍ମ ରିଜେକ୍ଟେଡ ହୋଇଯାଇଛି, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ସେମାନେ ଯୋଗ୍ୟ ନୁହେଁ ଶୁଭଦ୍ରା ଟଙ୍କା ପାଇପାରିବା ପାଇଁ, ଯାହା ଫଳରେ କି ସେମାନଙ୍କୁ ରିଜେକ୍ଟେଡ କରିଦିଆଯାଇଛି। ତ କାହିଁକି ରିଜେକ୍ଟ କରିଦିଆଗଲେ, ତା କାରଣ ଆପଣ ଜାଣୁ ଖୋଜୁଥିବେ। ତ କାରଣ ଜାଣିବା ପାଇଁ ଆପଣ ଯେଉଁ ଲିଷ୍ଟ ଚେକ୍ କରୁଛନ୍ତି, ସୁଭଦ୍ରାର ହିତାଧିକାରୀ ଲିଷ୍ଟ ଏବଂ ରିଜେକ୍ଟେଡ ଲିଷ୍ଟ ଆସୁଛି, ସେଇ ରିଜେକ୍ଟେଡ ଲିଷ୍ଟରେ ସାଇଡକୁ ଏକ କୋଡ ନମ୍ବର ଅଛି, ଯେଉଁ କୋଡ ନମ୍ବରରୁ ଆପଣ ଜାଣିଯିବେ ଆପଣଙ୍କୁ କାହିଁକି ରିଜେକ୍ଟ କରିଦିଆଗଲା। ଯେମିତି 1ରୁ 6 ଯାଏଁ ଅଛି, ଯଦି 1 ନମ୍ବର ଅଛି ତ ଆପଣଙ୍କ କମ୍ୟୁନାଲ ଫ୍ୟାମିଲି କିମ୍ବା ଆପଣଙ୍କ 5 ଏକରରୁ ଅଧିକ ଜମି ଅଛି, ସେଇଥିପାଇଁ। ତ କାହିଁକି ସେଇଠୁ ରିଜେକ୍ଟେଡ ଲିଷ୍ଟରେ ଯୋଉ କୋଡ ଅଛି, ସେଇ କୋଡରୁ ଆପଣ ଜାଣିବେ। ତ ଯଦି ରିଜେକ୍ଟେଡ ଲିଷ୍ଟ ଅଛି, ଆପଣ ଆଉ ଟଙ୍କା ପାଇପାରିବେନି। ଅଣ୍ଡର ପ୍ରୋସେସ ଥିଲେ 31 ତାରିଖ ମିଳିବ। ଆଉ ଯଦି ପେଣ୍ଡିଂ ଅଛି, କିଛି ନା କିଛି ଭୁଲ ଅଛି, ସେଇଥିପାଇଁ ଆପଣ ଟଙ୍କା ପାଇପାରୁନାହାନ୍ତି। ତ ପେଣ୍ଡିଂ ଥିଲେ ସୁଧାରି ନେବେ। ଏବଂ ଆପଣ ଯଦି ଭୁଲ ବଶତଃ ରିଜେକ୍ଟ କରିଦିଆଯାଇଛି, ଆପଣ ରିଜେକ୍ଟ ହେବା କଥା ନୁହଁ, ଆପଣ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ। ସେଇ ୱେବସାଇଟରେ ଏକ ଅପସନ ବି ଅଛି ଅଭିଯୋଗ, ସେଇ ଅଭିଯୋଗକୁ ଯାଇ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ସେଥିଲାଗି ଯାହାକି ଶୁଭଦ୍ରା ଯୋଜନାକୁ ନେଇ କିଛି ଛୋଟିଆ ଇନଫର୍ମେସନ। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.